ଖଣ୍ଡଗିରି ପୋଲିସ କବଜାରେ ବାଇକ ଚୋରି ଗ୍ୟାଙ୍ଗ। ଖଣ୍ଡଗିରିରେ ଚୋରି କରି ଗଂଜାମ ଓ ନୟାଗଡ଼ରେ ବିକ୍ରି କରୁଥିଲେ ଚୋରା ବାଇକ୍। ତେବେ 3 ଚୋର ଓ ଜଣେ ଚୋରା ବାଇକ୍ କ୍ରେତାଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ୮ଟି ବାଇକ୍ ଓ ୨ଟି ସ୍କୁଟି ଜବତ କରିଛି ପୋଲିସ। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ମଧ୍ୟ ଖୋଜୁଛି ପୋଲିସ।
ତରଫରୁ ସ୍ପେଶାଲ ଟିମ୍ ୟା ପାଇଁ ବନାଯାଇଥିଲା और ଏମାନଙ୍କୁ ଧରିବାକୁ ଆମର ଖଣ୍ଡଗିରି ପୋଲିସ ଷ୍ଟେସନ ଷ୍ଟାଫ୍ ସଫଳ ହେଇଛି। 4 ଜଣକୁ ଆମେ ଇଏ କେସ୍ରେ ଆରେଷ୍ଟ କରିଛୁ, ଯେଉଁମାନଙ୍କର ନାମ ହେଉଛି ଦୀପକ କୁମାର ସାହୁ, ଯିଏକି କଟକ ରଘୁନାଥପୁରର ବାସୀ ଅଛି, और ହେମନ୍ତ ପାତ୍ରା, ଯିଏକି ଖଣ୍ଡଗିରି ଅଞ୍ଚଳରେ ରହୁଛି, ଶେଖ ନୂର ଆଲମ, ସିଏ ବି ଡୁମଡୁମା ଖଣ୍ଡଗିରିରେ ରହୁଛି, ଆଉ ତା ସାଙ୍ଗରେ ଏମାନଙ୍କ ସାଙ୍ଗରେ ଜଣେ ରିସିଭର ସୁକାନ୍ତ ବେହେରା, ଯିଏକି ଗଞ୍ଜାମର ବାସୀ ଅଛି, ଏମାନଙ୍କୁ ଆମେ ଆରେଷ୍ଟ କରିଛୁ। ଇଏ ଦୀପକ କୁମାର ସାହୁ, ହେମନ୍ତ ପାତ୍ରା, ଏମାନେ ହେଉଛନ୍ତି ହେବିଚୁଆଲ ବାଇକ୍ ଲିଫ୍ଟର୍ସ। ଏମାନେ ରେଗୁଲାରଲି ବାଇକ୍ ଚୋରି କରିକି ତାକୁ ବିଭିନ୍ନ ଜିଲ୍ଲାରେ ଡିଷ୍ଟ୍ରିବ୍ୟୁସନ୍ और ସେଲ୍ କରୁଛନ୍ତି। ଏମାନଙ୍କ ପୋଜିସନରୁ ଆମକୁ 8ଟା ବାଇକ୍ ଆଉ 2ଟା ସ୍କୁଟି ରିକଭର ହେଇଛି। ଏମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି।